ବହୁଚର୍ଚ୍ଚିତ ଟ୍ରକ୍ ମାଲିକ ସଂଘ ନିର୍ବାଚନ ଫଳାଫଳ ପ୍ରକାଶ। ପଦ୍ମଲୋଚନ ସଭାପତି, ପ୍ରଦୀପ ହେଲେ ସାଧାରଣ ସମ୍ପାଦକ। ହାଇଭୋଲ୍ଟେଜ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ନିର୍ବାଚନ ଶେଷ ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସଭାପତି ପଦବୀ ପାଇଁ ପଦ୍ମଲୋଚନ ସାହୁ ବିଜୟୀ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବରେ ପ୍ରଦୀପ କୁମାର ବାରିକ ନିର୍ବାଚିତ ହୋଇଛନ୍ତି। ଦୁଇ ଜଣ ଉପସଭାପତି ଭାବେ କେନ୍ଦୁଝରରୁ ନିଶିତ ରଞ୍ଜନ ପଟ୍ଟନାୟକ ଓ ଆନନ୍ଦପୁରରୁ ଦେବଦତ୍ତ ନାୟକ ନିର୍ବାଚିତ ହୋଇଥିବା ବେଳେ କୋଷାଧ୍ୟକ୍ଷ ପଦବୀ ପାଇଁ ରୁଦ୍ରନାରାୟଣ ମିଶ୍ର ପୁନର୍ବାର ନିର୍ବାଚିତ ହୋଇଛନ୍ତି। ଦୁଇ ଗୋଟି ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଅୟସ୍କାନ୍ତ ପଟ୍ଟନାୟକ ଓ ଦେବାଶିଷ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଟ ଗଣତି ଚାଲିଥିବା ବେଳେ ଫଳାଫଳ ଜାଣିବା ପାଇଁ ପାର୍କ ଲାଇନ୍ ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ସମ୍ମୁଖରେ ଶହ ଶହ ଟ୍ରକ୍ ମାଲିକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ବେଳେ ମିଳିଥିବା ରିପୋର୍ଟ ଅନୁଯାୟୀ ସଭାପତି ପ୍ରାର୍ଥୀ ପଦ୍ମଲୋଚନ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମଚନ୍ଦ୍ର ଭୂୟାଁଙ୍କୁ 624 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ସାଧାରଣ ସମ୍ପାଦକ ପଦବୀ ପାଇଁ ପ୍ରଦୀପ କୁମାର ବାରିକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୂର୍ଯ୍ୟନାରାୟଣ କରଙ୍କୁ 675 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଦୀପ କୁମାର ବାରିକ ଜେନେରାଲ ସେକ୍ରେଟାରୀ ପଦ ପାଇଁ ମୁଁ ନିର୍ବାଚିତ ହେଇଛି। ଆଜିକା ଡେଟ୍ରେ ଯେଉଁ ଇଲେକ୍ସନ୍ ହେଇଛି, ସେଥିପାଇଁ ମାଲିକ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ପ୍ରତୀକ୍ଷିତ ଅପେକ୍ଷାରେ ଆଜି ଅନ୍ତ ଘଟିଛି। ଆଜି ଆସୋସିଏସନରେ ମାଲିକ ଭାଇମାନେ ଯେଉଁ ଭୋଟ ଦେଇକି ତାଙ୍କର ଭୋଟ ମାଧ୍ୟମରେ ଯେଉଁ କର୍ମକର୍ତ୍ତାଙ୍କୁ ସବୁ ବାଛିଛନ୍ତି, ସେଥିପାଇଁ ଭାଇମାନଙ୍କୁ ମୋର ଧନ୍ୟବାଦ। ତେଣୁ ଏଇଭଳିଆ ପ୍ରକ୍ରିୟାରେ ଇଲେକ୍ସନଟି ହେଲେ ଦୀର୍ଘ 3.5 ବର୍ଷ, 4 ବର୍ଷ ଭିତରେ ନିଶ୍ଚିତ ଭାବରେ ଇଲେକ୍ସନଟା ହେବା ଦରକାର। ହେଲେ ମାଲିକମାନଙ୍କ ମଧ୍ୟରେ ଗୋଟେ ଠିକ୍ ବାତାବରଣ ରହିବ। ସେଇ ବାତାବରଣକୁ ନେଇକି ଆମେ ସମସ୍ତଙ୍କ ପାଖରେ ଭଲ ମନ୍ଦ ଅସୁବିଧା ସୁବିଧାରେ ଯାଇକି ପହଞ୍ଚି ପାରିବା।